ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ମୁଖ୍ୟ ଅଭିନେତ୍ରୀ ରୁଦ୍ରୀଙ୍କୁ ମଧ୍ୟ ଜାଣିଥିବେ। ଫ୍ରେଣ୍ଡସ୍, ତ ଆସନ୍ତୁ ଆଜି ଜାଣିବା ରୁଦ୍ରୀଙ୍କର ବିଷୟରେ କିଛି ଗୁପ୍ତ କଥା କି ଯାହା ଆପଣମାନେ ଆଗରୁ ଜାଣିନଥିବା, କିଛି ରହସ୍ୟ ଆପଣ ଜାଣିନଥିବେ। ଏହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଗୋଟିଏ କମେଣ୍ଟ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତାହା ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରୁଦ୍ରୀଙ୍କର ଅଭିନୟକୁ ଲୋକମାନେ ବହୁତ ବହୁତ ପସନ୍ଦ କରୁଛନ୍ତି। ରୁଦ୍ରୀ ସାର୍ଥକ ସରଗମ ଧାରାବାହିକରୁ ନିଜର କ୍ୟାରିୟର ବା ନିଜର ଫ୍ୟୁଚରକୁ ଷ୍ଟାର୍ଟ ବା ଆରମ୍ଭ କରିଥିଲେ। ଏହାପରେ ସେ ମାୟା ସିରିଏଲରେ ହିରୋଇନ୍ ଭାବେ ଅଭିନୟ କରୁଛନ୍ତି। ରୁଦ୍ରୀଙ୍କର ପ୍ରକୃତ ନାମ ହେଉଛି ଜସ୍ମିନ ରଥ। ସେ ଏବେ +2ରେ ପଢ଼ୁଛନ୍ତି ଓ ଭୁବନେଶ୍ୱରରେ ରହୁଛନ୍ତି ଓ ସେଠାରୁ ସୁଟିଂ ସେଟ୍କୁ ଯାଉଛନ୍ତି, ପୁଣି ଥରେ ତାଙ୍କ ରହୁଥିବା ଫ୍ଲାଟ୍କୁ ଫେରି ଆସୁଛନ୍ତି। ଜସ୍ମିନଙ୍କ ଦୁଇ ଭାଇ ଅଛନ୍ତି। ସେ ଘରର ବଡ଼ ଝିଅ ଅଟନ୍ତି। ଜସ୍ମିନ ରଥଙ୍କ ଅଭିନୟ ଦର୍ଶକ ବନ୍ଧୁମାନେ ବହୁତ ବହୁତ ମଧ୍ୟ ପସନ୍ଦ କରୁଛନ୍ତି। ତ ଫ୍ରେଣ୍ଡସ୍, ରୁଦ୍ରୀଙ୍କ ବା ଅଭିନୟ କିପରି ଲାଗେ ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରୁଦ୍ରୀଙ୍କର ବୟଫ୍ରେଣ୍ଡ ଔରବ, ଯାହାକି ତାଙ୍କୁ ସ୍କୁଲ ବେଳର କ୍ଲାସମେଟ୍ ବା ସାଙ୍ଗ ଅଟନ୍ତି। ଆପଣମାନଙ୍କୁ ଜସ୍ମିନ ବା ରୁଦ୍ରୀଙ୍କ ବୟଫ୍ରେଣ୍ଡ କିପରି ଲାଗୁଛି ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହିଭଳି ଓଡ଼ିଆ ସିରିଏଲର ଲେଟେଷ୍ଟ ଖବର ବା ଲେଟେଷ୍ଟ ନ୍ୟୁଜ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସହିତ ଜଡ଼ିତ ରୁହନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।